ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଶୁକ୍ରବାର, କେମିତି ଅଛନ୍ତି? ଭଲରେ ଅଛନ୍ତି? ଭଗବାନ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆଜି ହେଉଛି ଚିକେନ୍ ରେସିପିଟା ପୁରା ଶାନଦାର ହେଇଛି ରେସିପିଟା। ଆପଣ ତ ଦେଖିଦେଇଥିବେ, ନ ଦେଖିଥିଲେ ଦେଖିଦିଅନ୍ତୁ, ରେସିପିଟା ଦେଖିଦିଅନ୍ତୁ। ଚିକେନ୍ ରେସିପି ହେବ ଆଉ ତା ପାଇଁ ପ୍ରିପାରେସନ୍ ହେଇଯାଇଛି, ପୁରା ରେଡ଼ି। ପିଆଜ ଫିଆଜ କଟା ହେଇଯାଇଛି, ସବୁ ଆରେଞ୍ଜମେଣ୍ଟ କରାହେଇଯାଇଛି। ଚିକେନ୍ ଏଇଠି ଅଛି। ଚିକେନ୍ ରେସିପିଟା ବନେଇକି ଦେଖାଉଛି ଆପଣଙ୍କୁ। କଡ଼େଇ ବସିଯାଇଛି, ତେଲ ପକେଇବା ବର୍ତ୍ତମାନ। ପୁରା ପିଓର ଡବଲ ହିରଣର ସୋରିଷ ତେଲ। ସୋରିଷ ତେଲ ପକେଇଦେଲେ, ସୋରିଷ ତେଲ ଟିକେ ଗରମ ହେଇଯାଉ। ଗରମ ହେଲା ପରେ ଯେଉଁ ଅଛି ଡାଲଚିନି, ପିଆଜ ଫିଆଜ ପକେଇବା। ସ୍ପେଶାଲ ଡାଲଚିନି ପକେଇଦେଲେ ଆମେ ବର୍ତ୍ତମାନ। ତାପରେ ପିଆଜ ଛାଡ଼ିବା। ପିଆଜ ଛାଡ଼ିଦେଲେ ପିଆଜଟା ମିନିମମ୍ 5 ମିନିଟ୍ ଗୋଲ୍ଡେନ୍ କଲର୍ ନହେଲା ପର୍ଯ୍ୟନ୍ତ ମସଲା ଛାଡ଼ିବାନି। ବର୍ତ୍ତମାନ ପିଆଜଟା ଗୋଲ୍ଡେନ୍ କଲର୍ ଯାକେ ହେଉ, ଦେଖିବେ। ଟିକେ ଲୁଣ ଦେଇଦେବା। କ'ଣ ପକେଇଲେ ଦେଖିବା, ଲୁଣ ଦେଇଦେଲେ ଶୀଘ୍ର ଇଏ ପିଆଜଟା ମେଲ୍ଟ ହେଇଯିବ। ଲୁଣ ଟିକେ ଦେଇଦେଇକି ରଖିଦେବା, ପିଆଜଟା ଶୀଘ୍ର ହେଇଯିବ। ଶିଳପୁଆ ବଟା ଦେଖନ୍ତୁ, ଶିଳପୁଆ ବଟା ହେଉଛି ଲଙ୍କା ଇଏ ପେଷ୍ଟ ହେଇଯାଇଛି, ଅଦା, ରସୁଣ, ଜିରା ଦେଇକି ପେଷ୍ଟ ହେଇଯାଇଛି। ବର୍ତ୍ତମାନ ମସଲାଟା ବର୍ତ୍ତମାନ ହେଇଯାଇଛି ଆମର। ବର୍ତ୍ତମାନ ଶିଳପୁଆରେ, ଦେଶୀ ଶିଳପୁଆରେ ମସଲାଟା ରେଡ଼ି। ବର୍ତ୍ତମାନ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ହେଇଗଲା। ବର୍ତ୍ତମାନ ମସଲା ପକେଇବା। ଯଦି ସର୍ଟେଜ୍ ହୁଏ ବଢ଼େଇକି ଖାଇପାରିବେ, କିନ୍ତୁ ବେଶୀ ପକେଇଦେଲେ ଖାଇପାରିବେନି। ବାସ୍, ବର୍ତ୍ତମାନ ପକେଇବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପକେଇଦେଲେ 2 ଚାମଚ। ବର୍ତ୍ତମାନ ପକେଇବା ଆମେ ହଳଦୀ ଗୁଣ୍ଡ। ଏ ବର୍ତ୍ତମାନ ମ୍ୟାରିନେଟ୍ କରି ରଖାହେଇଛି। ହଳଦୀ ଫଳଦୀ ଦେଇକି ଚିକେନଟାକୁ ଲେମ୍ବୁ ଫେମ୍ବୁ ମରା ହେଇକି ମିନିମମ୍ ଅଧଘଣ୍ଟା ରଖାହେଇଛି ମ୍ୟାରିନେଟ୍ କରିକି। ଚାମଚ ଆଉ ତା ସାଙ୍ଗରେ ଅଳ୍ପ ଟିକେ ଜିରା ଗୁଣ୍ଡ। ଜିରା ବଟା ହେଇଛି, ବେଶୀ ଦେବନି। ଚାମଚ ଧନିଆ ଗୁଣ୍ଡ। ବାସ୍, ବର୍ତ୍ତମାନ ଦେଖନ୍ତୁ, ପୁରା ମସଲାରୁ ଚିକେନ ଇଏ ମସଲାରୁ ତେଲଟା ବାହାରିଗଲାଣି, ମାନେ ତେଲ ପୁରା ବାହାରିଗଲାଣି ଉପରକୁ, ମସଲାଟା ପୁରା ଜାଣିକି ହେଇଗଲାଣି। ଆଉ 2 ମିନିଟ୍ ପରେ ଚିକେନଟା ଛାଡ଼ିଦେବା। ଡେଣା ପିସ୍, ଆପଣଙ୍କର କରାଟ, ପୁରା ଶାନଦାର special leg piece, leg piece. Chicken ready. ଲାଷ୍ଟରେ ଆମେ ଗୁଜୁରାତି, ଡାଲଚିନି ଦଳା ଇଏ କୁଟା ହେଇଛି, ଗୁଣ୍ଡ କରାହେଇକି ଲାଷ୍ଟରେ ପକେଇବା। ତା ବାସ୍ନାଟା ଅଲଗା ଟାଇପ୍ର। ବାସ୍, ଚିକେନ୍ ରେଡ଼ି। ରେସିପିଟା ବଢ଼ିଆ ହେଇଛି। ରେସିପିଟା ପୁରା ନିଜେ ବନେଇଛି ପୁରା। ଏଇଟା ତ ଫେଭରେଟ୍। ଆଉ ରସୁଣ ଦେଇକି କରିବେ ଗୋଟେ ଅଲଗା। ଦେଖୁନାହାନ୍ତି ତା ରୋହନ କେମିତି ବାହାରି ଯାଇଛି। ପୁରା ଶାନଦାର ରୋହନ, ପୁରା ଚିକେନ୍ ବଢ଼ିଆ।
ଟପାଟପ। ଆଉ ଚିକେନ୍, ଆଜି ଚିକେନ୍ ହେଇଛି, ତେଣୁକରି ବନା ହେଇଥିଲା ଚିକେନଟା, ତେଣୁକରି ଟେଷ୍ଟ କରି ଦେଖିବା ହେଲା। ଦେଖିବା କେତେ ପଏଣ୍ଟ ପାଉଛି ଚିକେନଟା। ଫାଷ୍ଟ ଟେଷ୍ଟ କରିବା, ଦେଖିବା ଚିକେନଟା କେମିତି ହେଇଛି। ଫାଷ୍ଟ ଟିକେ ଝୋଳ, ଗ୍ରେଭି ଏକ ନମ୍ବର ଗ୍ରେଭି, ହାତରୁ ଖସୁନି। ପକେଇ ଦେଇକି ଆଳୁ ଗୋଟେ ଦଳିଦେବା। ଆଳୁ ଦଳି ଦେଇକି ବ୍ରହ୍ମ ଗୋଟେ ଗୁଳା, ବ୍ରହ୍ମ ଗୁଳା ଏଟା କୁହନ୍ତି, ବ୍ରହ୍ମ ଗୁଳା। ସବସ୍କ୍ରାଇବ୍, ଯେଉଁମାନେ ନୂଆ ଦେଖୁଛନ୍ତି ଭାଇମାନେ, ସବସ୍କ୍ରାଇବ୍ କରନ୍ତୁ। କିଛି ଦରକାର ନାହିଁ ମୁଁ ରାଙ୍କିଙ୍ଗ ଏକ ନମ୍ବର, 10ରୁ 10। ଡେଣା ପିସ୍ଟା ମୁହଁରେ ପକଉ ପକଉକା ପୁରା ମେଲ୍ଟ ହେଇଯାଉଛି। ଲାଷ୍ଟ ଦେଖିଛି ଡାଲଚିନି ଗୁଜୁରାତି ଯେଉଁ ଛେଚିକି ପକାଇଦେଲା, ତା ଫ୍ଲେଭରଟା ପୁରା ଏ କ୍ଲାସ୍, ଯାହା କୁହନ୍ତୁ। ତାପରେ ଚୁଲି ରୋଷେଇ। ଫାଷ୍ଟ ରସୁଣଟାକୁ ଦେଖିବା କେମିତି ଲାଗୁଛି। ପୁରା ଅଲଗା ଟାଇପ୍ର। ଇଏ ଗୁଜୁରାତି।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଲେଖିକି ଜଣାଇବେ। ଯେଉଁ ଭାଇମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ ପ୍ଲିଜ୍, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏତିକି କହିକି ଭିଡ଼ିଓ ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓ ଯାକେ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ହିନ୍ଦ।